ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ନୂଆ ରେକର୍ଡ କରିଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ଅନୁଗାମୀଙ୍କ ସଂଖ୍ୟା 25 ନିୟୁତ ପାର କରିଛି। ସେ ବିଶ୍ୱର ଯୁବ କ୍ରିକେଟର ଭାବରେ ଏହିପରି କୀର୍ତ୍ତିମାନ ହାସଲ କରିବାକୁ ସକ୍ଷମ ହୋଇଛନ୍ତି। ଏହାର ଅର୍ଥ ହାର୍ଦ୍ଦିକ ପୂର୍ବରୁ ଏତେ କମ୍ ବୟସରେ ବିଶ୍ୱର କୌଣସି କ୍ରିକେଟରଙ୍କ ଅନୁଗାମୀଙ୍କ ସଂଖ୍ୟା 25 ମିଲିୟନ ଛୁଇଁନଥିଲା। ଭାରତୀୟ କ୍ରୀଡ଼ା ଓ ସୋସିଆଲ ମିଡିଆରେ ହାର୍ଦ୍ଦିକ ବିଗତ କିଛି ବର୍ଷ ହେଲାଣି ଛାଇଯାଇଛନ୍ତି। ସମଗ୍ର ବିଶ୍ୱରେ ତାଙ୍କ ଫ୍ୟାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ରାଫେଲ ନାଡାଲ, ରୋଜର ଫେଡେରରଙ୍କ, ଏର୍ଲିଂ ହାଲାଣ୍ଡ ଭଳି ବିଶ୍ୱସ୍ତରୀୟ ଖେଳାଳିଙ୍କ ତୁଳନାରେ ହାର୍ଦ୍ଦିକଙ୍କ ଅନୁଗାମୀ ସଂଖ୍ୟା ଅଧିକ ରହିଛି। ଆଜି ତାଙ୍କ ଅନୁଗାମୀଙ୍କ ସଂଖ୍ୟା 25 ମିଲିୟନ ଛୁଇଁବାରୁ ହାର୍ଦ୍ଦିକ ଗୋଟିଏ ଭିଡିଓ ପୋଷ୍ଟ କରି ସମସ୍ତଙ୍କୁ ଧନ୍ୟବାଦ ଓ ଭଲ ପାଇବା ଜଣାଇଛନ୍ତି। ବର୍ଷ ବର୍ଷ ଧରି ଫ୍ୟାନ୍ସ ଦେଉଥିବା ଭଲ ପାଇବା ପାଇଁ ତାଙ୍କ ସ୍ୱତନ୍ତ୍ର ବୋଲି ସେ କହିଛନ୍ତି। ହାର୍ଦ୍ଦିକ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହିବା ସହ ଫ୍ୟାନଙ୍କ ସହ ମଧ୍ୟ ଅନେକ ସମୟରେ କଥା ହୁଅନ୍ତି। ଏଥିପାଇଁ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାକୁ କୁହାଯାଉଛି। ସେହିପରି 29 ବର୍ଷୀୟ ହାର୍ଦ୍ଦିକ ଏବେ ସମଗ୍ର ଦେଶ ଓ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହାର୍ଦ୍ଦିକ କ୍ରିକେଟ ସହ ପ୍ରାୟ 20ଟି ବ୍ରାଣ୍ଡର ବିଜ୍ଞାପନ କରୁଛନ୍ତି। ସ୍ପୋର୍ଟସ ଇକ୍ୱିପମେଣ୍ଟ ଠାରୁ ଆରମ୍ଭ କରି ମିଡିଆ ଆଣ୍ଡ ବ୍ରଡକାଷ୍ଟିଂ ଜଗତ ସହ ଜଡ଼ିତ ହୋଇ ରହିଛନ୍ତି। Bureau report, Utkal bulletin.